ଆଜିକାଲି ସୋସିଆଲ ମିଡିଆ ହେଉ କି ରାସ୍ତାଘାଟ, ଯୁଆଡ଼େ ଦେଖିବେ ପ୍ରେମୀ ଯୁଗଳ। କେତେବେଳେ ବୁଲୁଥିବାର ନଜର ଆସନ୍ତି ତ କେବେ ରୋମାନ୍ସ କରୁଥିବାର। ସତେ ଯେମିତି ରୋମାନ୍ସକୁ ପବ୍ଲିକ ଷ୍ଟଣ୍ଟ ବୋଲି ଭାବି ନେଇଛନ୍ତି ଲଭ୍ ବାର୍ଡସ୍। ସେହିଭଳି ପବ୍ଲିକରେ ରୋମାନ୍ସ କରି ଚର୍ଚ୍ଚାରେ ଏହି ଚର୍ଚ୍ଚିତ ଯୋଡ଼ି। ଏହି ଯୋଡ଼ି ହେଉଛନ୍ତି ତେଜସ୍ୱୀ ପ୍ରକାଶ ଓ କରଣ କୁନ୍ଦ୍ରା। ତେବେ ରିଆଲିଟି ଶୋ ବିଗ୍ ବସ୍ 15ରେ ଏହି ଦୁହିଁଙ୍କ ଲଭ୍ ଷ୍ଟୋରି ବେଶ୍ ଚର୍ଚ୍ଚାରେ ରହିଥିଲା। ସେ ସମୟରେ ସେମାନଙ୍କ ରୋମାନ୍ସକୁ ଲୋକେ ପବ୍ଲିସିଟି ଷ୍ଟଣ୍ଟ ବୋଲି କହୁଥିଲେ। ତେବେ ବିଗ୍ ବସ୍ରୁ ବାହାରିବା ପରେ ଏହି ପ୍ରେମ ପକ୍ଷୀଙ୍କୁ ଅନେକ ଥର ପବ୍ଲିକରେ ରୋମାନ୍ସ କରୁଥିବାର ଦେଖାଯାଏ।
धड़कन जो सुना दूं तुम।
ଯାହାକୁ ଅନେକ ଲୋକ ପସନ୍ଦ କରୁଥିବା ବେଳେ କିଛି ଲୋକ ଏହାକୁ ଘୃଣା କରନ୍ତି। କିଛି ଘଟଣା ଚାରିକାନ୍ଥ ଭିତରେ ଘଟିବା ହିଁ ଭଲ ବୋଲି ଲୋକେ କମେଣ୍ଟ କରି ପରାମର୍ଶ ଦିଅନ୍ତି। ତେବେ ସେ ଦୁହିଁଙ୍କର ଭିଡିଓ ପ୍ରାୟତଃ ସୋସିଆଲ ମିଡିଆରେ ଭାଇରାଲ ହୋଇଥାଏ, ଯେଉଁଥିରେ ଦୁହେଁ ଦୁହିଁଙ୍କ ଲିପଲକ୍ ଚୁମ୍ବନ ଦେଉଥିବାର ଦେଖିବାକୁ ମିଳିଛି, ଯାହାକୁ ସୋସିଆଲ ମିଡିଆ ୟୁଜର୍ସ କିଛି ଭିନ୍ନ ମତ ରଖିଛନ୍ତି। କେବଳ ଗୋଟିଏ କି ଦୁଇଟି ନୁହେଁ, ଏମିତି ଅନେକ ଭିଡିଓ ଅଛି ଯେଉଁଥିରେ ଦୁହେଁ ରୋମାନ୍ସ କରୁଥିବାର ନଜର ଆସିଥାନ୍ତି, ଯେଉଁଥିପାଇଁ ଦୁହିଁଙ୍କୁ ଓଭର ଆକ୍ଟିଂର ଦୋକାନ ବୋଲି ମଧ୍ୟ କୁହାଯାଏ। ଯେତେବେଳେ ଦୁଇ ଜଣଙ୍କର ବିଗ୍ ବସ୍ ସିଜନ୍ 15ରେ ପ୍ରଥମ ଦେଖା ହୁଏ ଆଉ ଦୁହିଁଙ୍କ ଲଭ୍ ଷ୍ଟୋରି ଷ୍ଟାର୍ଟ ହୁଏ, ସେତେବେଳେ ଦୁହିଁଙ୍କ ଲଭ୍ ଲାଇଫ୍ ବେଶୀ ଦିନ ଚାଲିବ ନାହିଁ ବୋଲି ଅନେକ ମତ ରଖିଥିଲେ। କିନ୍ତୁ ସେ ଦୁହେଁ ଦୁହିଁଙ୍କ ସୋଲମେଟ୍ ପରି ସବୁବେଳେ ପାଖାପାଖି ରୁହନ୍ତି, କେବେ ଅଲଗା ହୋଇନାହାନ୍ତି, ଯେଉଁଥିପାଇଁ ଦୁହିଁଙ୍କ ପ୍ରେମ କାହାଣୀ ବେଶ୍ ଚର୍ଚ୍ଚାରେ ରହିଥାଏ। ନିକଟରେ ଭାଇରାଲ ହୋଇଥିବା ସେ ଦୁହିଁଙ୍କ ଭିଡିଓରେ ଦୁହେଁ ଖୁବ୍ ମଜାର ସହ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଭିଡିଓଟି ହେଉଛି ସେମାନଙ୍କର ଏକ ଘନିଷ୍ଠ ବନ୍ଧୁଙ୍କ ଜନ୍ମଦିନର। ଜନ୍ମଦିନ ପାର୍ଟିରେ ଦୁହେଁ ମଜା କରୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସେ ଦୁହେଁ ଆଶିକ 2ର ତୁମ୍ ହି ହୋ ଗୀତରେ ନାଚୁଥିବା ବେଳେ ପରସ୍ପରଙ୍କ ନିକଟତର ହେଉଛନ୍ତି ଓ ପରେ ପରସ୍ପରକୁ ଚୁମ୍ବନ ବି ଦେଉଛନ୍ତି। ଏ ଭିଡିଓରେ ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀ ଲେଖିଛନ୍ତି, ସର୍ବସାଧାରଣ ସ୍ଥାନରେ ନିଜର ବ୍ୟକ୍ତିଗତ ଜୀବନକୁ ଏପରି ଦେଖାଅ ନାହିଁ। ସେହିପରି ଅନେକ ଜଣ ଲେଖିଛନ୍ତି, ଆପଣ ଦୁହେଁ ସେଲିବ୍ରିଟି ଯୋଡ଼ି, ଏହା ଆପଣଙ୍କୁ ଶୋଭା ଦେଉନାହିଁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।